ଗୋଟେ କଥା ଭୁଲି ଯାଇଛି।
କଣ?
ମୁଁ ଏଠି କରୁଛି।
ହଉ, ମନ ପକେଇଦେ।
ଆରେ ବଦମାସିଆ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ତ ତୋତେ 6 ମାସ ହେଲା ଦେଖିନଥିଲା, ଗୋଟେ ନମସ୍କାର ହେଲା ଭକ୍ତି ସହକାରେ।
ହଁ।
ତୁ ତାକୁ
ମୁଁ ବି ତାକୁ 6 ମାସ ହେଲା ଦେଖିଲିନି, ତା ଗୋଡ ତଳେ ପ୍ରତି ନମସ୍କାର କରିଦେ।
ଆରେ ତୁ ଅଣ୍ଟ୍ରି ପିଲାଟି।
ହଁ, ତାର ଗୋଟାଏ କାରଣ ଅଛି ନା।
କହିଲୁ କହିଲୁ।
ତାର ମୋର ବାହାଘର ସମୟରେ ଏଇ କଥା ସେ କହିଥିଲା, ମୁଁ ଯଦି ତମକୁ ମୁଣ୍ଡିଆ ମାରିବି, ତମେ ଯଦି ପ୍ରତି ମୁଣ୍ଡିଆ ମାରିବ, ତାହେଲେ ମୁଁ ତମକୁ ବାହା ହେବି।
ସେଠି ଭିଡ଼ିଓ କରିଦେଲ ଯାଇକି। ସେପଟେ ଭିଡ଼ିଓ କରିନ। ଆଉ କରିନ ଭିଡ଼ିଓ।
ଗୋଡ଼ ତଳେ ପଡ଼ିକି?
ହଁ, ନହେଲେ ସେ ବାହା ହେବନି ବୋଲି ରାଜି ହେଲାନି।
ଭଲ ଫିଲ୍ମଟା।
ହଁ।
ପାଟିରେ ପୋକ ଚଢିଗଲା ଝିଅ।
ସେ ଯୋଉ କ୍ୟାମେରା ଧରିକି ଭିଡ଼ିଓ କଲେ କେମିତି?
ଭାତ ଆଲୋ ଏ ଶାଳୀ ବଜାତି ମାଗିନା, ତୁ କୁଆଡେ ଯାଇଥିଲୁ ଆଗ କହ।
ଚ୍ୟାନେଲ। ହଁ, ଜାଣିଛି। ଏ ଆଙ୍କରି।
ଯାଇଥିଲି ବାପ ଘରକୁ।
କଣ ପାଇଁ ଯାଇଥିଲୁ?
ତାଙ୍କର ପ୍ରେମ ମିଠ ପ୍ରେମ ପ୍ରେମ। ହଁ।
ମାର କାଣ୍ଡସର ବେମାର ହେଇଛି, ସେଥିପାଇଁ ଯାଇଥିଲି।
ସାଆନ୍ତେ, ମତେ ଆମ ପଟିଆ ମଶାଣିରେ ନେଇ ପୋଡ଼ିଦିଅ।
ଆଁ
କାହିଁକି ତୁ କଣ ମୁର୍ଦାର?
ଯାହାହେଲେ ପ୍ରବଳ 1.5 ଲକ୍ଷ ଟଙ୍କା।
ମୁର୍ଦାର ଭାବିକି ପୋଡ଼ିଦବ ଆଉ।
କାଇଁ, କଣ ହେଲା କି?
ମୋ କାନ ଉଠିଲା ଦିନ ଏ କାଣ୍ଡସର ବେମାର କଣ ମୁଁ ଶୁଣିନି।
ହଁ, ତମେ ତ ଏଠି ଭଲ ମୋବାଇଲ କିଣିବ, କଣ କ୍ୟାମେରା ଆସିବନି କି?
ଆରେ ପୁଅ,
ଗୋଟେ କ୍ରୋମ୍ ଟୁ ପ୍ରୋ
ଆଜ୍ଞା।
ଏଟା କ୍ୟାନ୍ସର ହେଇଥିବରେ।
ଗୋଟେ ମୋବାଇଲ ମୋବାଇଲ ଭଲ କ୍ୟାମେରା ଆଉଛି,
ହଁ, ସେ ମୁଁ ମାଇପି ଲୋକ ତ ଟିକେ କହି ଜାଣେନି।
ପୁରା ନାଲି କରିଦଉଛି।
ସିଂହ ମାରି ଜାଣୁଛୁ, କହି ଜାଣିନୁ କୁଆଡେ? ଆଲୋ ଏ ଶାଳୀ ବଜାତି ମାଗିନା, ମୁଁ କଣ ଶୁଣୁଛି ତୁ ଆମ ଗାଁ ଟୋକାଙ୍କ ସହିତ ଯାଇକି ଚାନ୍ଦପୁର ହଲରେ ଭାଙ୍ଗୁଛୁ, ବଜାର ବୁଲୁଛୁ। ଆମ ଗାଁ ସୁଶାନ୍ତ ସାଆନ୍ତେ, ମନୋଜ ସାଆନ୍ତେ, ବୁଧିଆ ସାଆନ୍ତେ, କାଶୀ ସାଆନ୍ତେ, ମୁନା। ଆଲୋ ଶାଳୀ ବଜାତି ମାଗିନା, ତୁ କଣ ମୋ ଗାଁ ଲୋକକୁ ଶୋଧୁଛୁ? ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ନ ପଚାରି, ରଜ କିଲୋ। ବାପ ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି କହି, ରଜ କିଲୋ।
ଲାଇଟ୍ ଦବନି? ଲାଇଟ୍ ଆଉ ଟିକେ ଲାଇଟ୍ ଦବନି?
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା, ରଜ କିଲୋ। ବାପ
ମନେ ବିଚାରନ୍ତି ରଘୁକୁଳପତି ହୀନ ଜାତି କି କରିଲା।
ତମର ଯେତେ
ଜଗତ ମଧ୍ୟରେ ଜାନକୀ ମୋର କଳଙ୍କିନୀ ସେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜକିଲ, ଆଲୋ ରଜକିଲ, କହି ଯିବୁ କି ମତେ ବଳାଇ ରଜକିଲ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା ରଜକିଲ, ଆଲୋ ରଜକିଲ, ସାଇତିଛି ଦୋଚାରି ଭାରିଯା ରଜକିଲ। ପରଲୋକ ବୋଲି ସେହି ତାକୁ ଭରସି କହନ୍ତି ନାହିଁ ରଜକିଲ, ଆଲୋ ରଜକିଲ, ପାପ କଲେ ସେ ପୁଣ୍ୟ ଅଟଇ ରଜକିଲ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ ରଜକିଲ, ଆଲୋ ରଜକିଲ, ପଡ଼ି ଯାଇଥାନ୍ତା ନିଦାହୁରି ରଜକିଲ। ଆଲୋ ଶାଲି ବଜତି ମାଗିନା, ଗଣ୍ଠିଲି ଧ, ପୋଖରୀକି ଯିବା।
ମୁଁ ଯାଉଛି।
ଯିବୁ? ହଉ ହେଲା, ଆଉ ବାଡ଼େଇବିନି। ସେ ଗଣ୍ଠିଲି ଧ, ପୋଖରୀକି ଯିବା।
ମୁଁ ଧରିବିନି ମାନେ ଧରିବିନି।
ତୋ ବୋପା ଯିଏ ସିଏ ଧର। ଯା, ତୋ ବୋପାକୁ ଡାକି ଆସିକି ସଫା କରିଦବ।
କାହିଁ, ତୁ କଣ୍ଟା କରିବୁ କି?
ମୁଁ ଶୋଇବି, ତୁ ପୋଖରୀ ତଟରେ ସଫା କରିଦେ।
ହଁ, ଏମିତି ହେଲେ ଭଲ ହବ।
ହଁ, ଗଣ୍ଠିଲି ଧରିଯା।
ତମେ ଧର।
ଧରିବୁ ନା ଧରିବୁନି?
ଧରିବ ନା ଧରିବନି?